100 ଘଣ୍ଟାରୁ ଅଧିକ ସମୟ ପରେ ଉଦ୍ଧାର ହେଲା ରାହୁଲ୍। ବହୁ ବାଧାବିଘ୍ନ ପରେ ରାହୁଲଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। 100 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ସବୁଠାରୁ ବଡ଼ ରେସ୍କ୍ୟୁ ଅପରେସନ୍। ଏବେ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡରରେ ବିଳାସପୁରରେ ଆପୋଲୋ ହସ୍ପିଟାଲକୁ ନିଆଯାଉଛି। ଛତିଶଗଡ଼ ଜାଞ୍ଜିଗିରି ଚମ୍ପା ଜିଲ୍ଲାର ପିହିଡ଼ି ଗାଁରେ 80 ଫୁଟ ତଳେ ବୋରୱେଲ୍ ଭିତରେ ଫସି ଯାଇଥିଲେ 10 ବର୍ଷୀୟ ରାହୁଲ ସାହୁ। ଖବର ମିଳିବା ପରେ ଦେଶର ବଡ଼ ବଡ଼ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। 2 ଦିନ ଧରି ରାତିରେ ଲାଇଟ୍ ଲଗାଇ ଅପରେସନ୍ କାର୍ଯ୍ୟ ଜାରି ରହିଥିଲା। ଅପରେସନରେ ସାମିଲ ହୋଇଥିଲା ରେସ୍କ୍ୟୁ ରୋବୋଟ। ବୋରୱେଲ୍ ପାଖରେ ପକିନ୍, ଜେସିବି ଓ ଡ୍ରିଲ୍ ମେସିନ୍ ମାଧ୍ୟମରେ ଖୋଳାଯାଇଥିଲା। 2 ଦିନ ପୂର୍ବରୁ ରାତିରୁ ବୋରୱେଲ୍ ପାଖରେ ଗାତ ଖୋଳାଯାଇଥିଲା। ଖନନ ଦ୍ୱାରା ରାହୁଲଙ୍କୁ ଯେପରି କୌଣସି କ୍ଷତି ନ ପହଞ୍ଚାଇବ, ତାକୁ ଧ୍ୟାନ ରଖାଯାଇଥିଲା। ଉଦ୍ଧାର ସ୍ଥଳରେ ଜିଲ୍ଲା ପ୍ରଶାସନ, ପୋଲିସ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଉପସ୍ଥିତ ଥିଲେ। ବୋରୱେଲ୍ ଭିତରୁ ଖାଦ୍ୟ ଓ ପାନୀୟ ପଠାଯାଇ ରାହୁଲଙ୍କୁ ଦିଆଯାଉଥିଲା। ବର୍ତ୍ତମାନ ରାହୁଲଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ପ୍ରଶାସନ। ସୁରକ୍ଷିତ ଉଦ୍ଧାର କାର୍ଯ୍ୟ ପରେ ସ୍ୱତନ୍ତ୍ର ନଜର ରଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ।